ଆମେରିକା ଏବଂ ଇରାନ ମଧ୍ୟରେ ଐତିହାସିକ ବୁଝାମଣା, ଖୋଲିବ ହରମୁଜ ପ୍ରଣାଳୀ। ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ବିରତି ଚୁକ୍ତି। ଗତ କିଛି ମାସ ଧରି ଚାଲିଥିବା ଭୟଙ୍କର ତିକ୍ତତା ପରେ ଶେଷରେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସାମରିକ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଗତ ଫେବୃଆରୀ ଶେଷରେ ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣ ପରଠାରୁ ଦୁଇ ଦେଶ ମଧ୍ୟରେ ସଂଘର୍ଷ ଚରମ ସୀମାରେ ପହଞ୍ଚିଥିଲା। ଏ ନୂତନ ଚୁକ୍ତି କୌଣସି ସ୍ଥାୟୀ ଶାନ୍ତି ଚୁକ୍ତି ନୁହେଁ, ବରଂ ତୁରନ୍ତ ଯୁଦ୍ଧ ବନ୍ଦ କରିବା ଏବଂ ଆଗାମୀ 60 ଦିନ ମଧ୍ୟରେ ପରମାଣୁ କାର୍ଯ୍ୟକ୍ରମ ସହ ଜଡ଼ିତ ଅନ୍ୟାନ୍ୟ ବଡ଼ ବିବାଦର ସମାଧାନ ପାଇଁ ପ୍ରାଥମିକ ପ୍ରସ୍ତୁତି। ସମସ୍ତ ସାମରିକ ଅଭିଯାନକୁ ତୁରନ୍ତ ଏବଂ ସ୍ଥାୟୀ ଭାବରେ ବନ୍ଦ କରାଯିବ। ଏହି ନିୟମ ଲେବାନନ ସମେତ ସମସ୍ତ ସାମ୍ମୁଖ୍ୟରେ ଆମେରିକା, ଇରାନ ଏବଂ ସେମାନଙ୍କର ସହଯୋଗୀ ସଂଗଠନଗୁଡ଼ିକ ପାଇଁ ସମାନ ଭାବରେ ଲାଗୁ ହେବ। ହରମୁଜକୁ ଅନ୍ତର୍ଜାତୀୟ ପରିବହନ ପାଇଁ ପୁଣି ଥରେ ମୁକ୍ତ କରାଯିବ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବନ୍ଦରଗୁଡ଼ିକ ଉପରୁ ଆମେରିକୀୟ ନୌସେନାର ପ୍ରତିବନ୍ଧକ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବୁଝାମଣା ପଛରେ ପାକିସ୍ତାନର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାକୁ କତାର, ସାଉଦି ଆରବ ଏବଂ ତୁର୍କୀ ମଧ୍ୟ ସମର୍ଥନ କରିଛନ୍ତି। ଆସନ୍ତା 19 ତାରିଖରେ ସୁଇଜରଲ୍ୟାଣ୍ଡରେ ଆନୁଷ୍ଠାନିକ ଚୁକ୍ତି ସ୍ୱାକ୍ଷର ସମାରୋହ ଅନୁଷ୍ଠିତ ହେବ। ଆଗାମୀ 60 ଦିନ ମଧ୍ୟରେ ଏକ ବ୍ୟାପକ ସ୍ଥାୟୀ ଚୁକ୍ତି ପାଇଁ ଆଲୋଚନା ହେବ। ଏ ସମୟ ମଧ୍ୟରେ ଇରାନ କୌଣସି ପରମାଣୁ ଅସ୍ତ୍ର ନିର୍ମାଣ ନ କରିବାକୁ ପ୍ରତିଶ୍ରୁତି ଦେଇଛି। ସେହିପରି ଆମେରିକା ମଧ୍ୟ ଇରାନ ଉପରୁ କଟକଣା କୋହଳ କରିବା ସହ ତାର ଜବତ ହୋଇଥିବା ପ୍ରାୟ 25 ବିଲିୟନ ଡଲାରର ସମ୍ପତ୍ତି ଫେରସ୍ତ କରିବାକୁ ବିଚାର କରୁଛି। ଚୁକ୍ତିକୁ ନେଇ ଆମେରିକା ବେଶ୍ ଉତ୍ସାହିତ ଥିବାବେଳେ ଇରାନ ଏହାକୁ ସତର୍କତାର ସହିତ ଗ୍ରହଣ କରିଛି। ଏପଟେ ଇସ୍ରାଏଲ ଲେବାନନରୁ ନିଜର ସେନା ପ୍ରତ୍ୟାହାର କରିବା ନେଇ ସମ୍ପୂର୍ଣ୍ଣ ସହମତ ହୋଇନଥିବାରୁ ଆଗାମୀ ଦିନରେ ଏହି ଶାନ୍ତି ପ୍ରକ୍ରିୟା କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା।